ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ନେଇ ଆସିଛି, ଯାହାକି IBPSରେ ସବୁଠାରୁ ବଡ଼ ନିଯୁକ୍ତିଟି ଆସିଯାଇଛି। 20ଟି ସରକାରୀ ବ୍ୟାଙ୍କରେ ଚାକିରି ସୁଯୋଗ ରହିଛି, ଯାହାକି ଆପଣମାନଙ୍କର ଦରମା ରହିବ 42,000 ଏବଂ ତା ସହିତ ପଦବୀ ସଂଖ୍ୟା କହିବାକୁ ଗଲେ 4336ଟି ଅଛି ଏବଂ ଆବେଦନର ଶେଷ ତାରିଖ 28/8/2019, ଯାହାକି 20ଟି ସରକାରୀ ବ୍ୟାଙ୍କରେ ଆପଣମାନେ ଜବ୍ କରିପାରିବେ, ଯାହାକି ଏବେ ଏବେ ନୋଟିଫିକେସନ୍ ଆସିଯାଇଛି। ତ ସେଇ ଜବ୍ ଡିଟେଲ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଏ ସରକାରୀ ଜବ୍ଟି କରିପାରିବେ, ଯାହାକି ବ୍ୟାଙ୍କରେ। ଠିକ୍ ଅଛି। ତ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ ମଧ୍ୟ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଏବଂ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଆଜିର ଜବ୍ଟି ଷ୍ଟାର୍ଟ କରିନେବା। ତ let's start. ଯେମିତିକି ଆପଣଙ୍କୁ କହିଲି, IBPSରେ ନିଯୁକ୍ତି ରହିଛି, ଯାହାକି ବ୍ୟାଙ୍କରେ ଆପଣମାନେ ଜବ୍ କରିପାରିବେ। ଯାହାକି ଇଏ ହେଉଛି ତା'ର PDF file. ଏ PDF ସାହାଯ୍ୟରେ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି, ଆପଣମାନେ କ'ଣ କ'ଣ କ୍ୱାଲିଫିକେସନ୍ କରିଥିବା ଦରକାର, ଆପଣମାନେ କେଉଁ କେଉଁ ବ୍ୟାଙ୍କର ମାନେ ଜବ୍ କରିପାରିବେ, ସବୁକିଛି ଡିଟେଲ୍ସ କହିବି। ତ ଆସନ୍ତୁ, ଏ PDF ଫାଇଲ୍ରେ ଦେଖିନେବା। ଏବଂ ଆପଣ ଯଦି PDF file download କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ମଧ୍ୟ ଡାଉନଲୋଡ଼୍ କରି ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। ତ ଆସନ୍ତୁ, ପ୍ରଥମେ ଜାଣିନେବା ଆପଣମାନେ କେଉଁ କେଉଁ ବ୍ୟାଙ୍କରେ ଆପଣମାନେ ଜବ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଯାହାକି ଆଲାହାବାଦ ବ୍ୟାଙ୍କ, ଏଇ ବ୍ୟାଙ୍କରେ ମଧ୍ୟ ଆପଣଙ୍କର ଜବ୍ ରହିବ। ଆଉ ସେକେଣ୍ଡ ଅଛି ଆନ୍ଧ୍ର ବ୍ୟାଙ୍କ, ତାଙ୍କର bank of Baroda, bank of India, bank of Maharashtra, Canara bank, central bank of India, corporation bank ଏବଂ ତା ସହିତ ଇଣ୍ଡିଆନ୍ ବ୍ୟାଙ୍କ ଏବଂ ତା ସହିତ Indian overseas bank, Oriental bank of commerce, Punjab national bank, Punjab and Sind bank ଏବଂ ତା ସହିତ ଆଉ ଗୋଟେ ରହିଛି ୟୁକୋ ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କ, ତା ସହିତ ଆପଣଙ୍କର କହିବାକୁ ଗଲେ ରହିଛି ୟୁନାଇଟେଡ଼ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ। ଟୋଟାଲି ଆପଣଙ୍କର 17ଟି ରହିଛି। ସରି, ଭୁଲ, ମୁଁ ଥମ୍ବନେଲରେ 20ଟି କହିଦେଇଥିଲି। ଆପଣଙ୍କର 17ଟି ବ୍ୟାଙ୍କରେ ନିଯୁକ୍ତି ରହିଛି। ଠିକ୍ ଅଛି, ଆପଣଙ୍କ ପୁରା ଡିଟେଲ୍ସ କହିଦେଲି। ଏବଂ ଆପଣଙ୍କୁ ଆସନ୍ତୁ ଜାଣିନେବା କେଉଁ କ୍ୟାଟେଗୋରୀର ମାନେ କେତେଟା ଲେଖା ସିଟ୍ ରହିଛି। ଠିକ୍ ଅଛି, ଜବ୍ କରିବା ପାଇଁ ଆପଣ SC ପିଲାମାନଙ୍କର ଦେଖିଲେ ଗଲେ ଆଲାହାବାଦ ବ୍ୟାଙ୍କରେ 75ଟି ରହିଛି ଆପଣଙ୍କର ସିଟ୍ ଏବଂ ST ପିଲାଙ୍କର 37ଟି ରହିଛି, OBC ପିଲାଙ୍କର 35ଟି ରହିଛି ଏବଂ EWS ପିଲାମାନଙ୍କର 50ଟି ରହିଛି, ଅନରିଜର୍ଭ ପିଲାମାନଙ୍କର 203ଟି ରହିଛି। ଟୋଟାଲ୍ ଆପଣଙ୍କର 500ଟି ରହିଛି ଆଲାହାବାଦ ବ୍ୟାଙ୍କର। ଠିକ୍ ଅଛି। ଏବଂ ସେକେଣ୍ଡରେ ଆପଣଙ୍କର ଦେଖିବାକୁ ଗଲେ ଆନ୍ଧ୍ର ବ୍ୟାଙ୍କରେ ଆପଣଙ୍କର ଟୋଟାଲି SC ପିଲାଙ୍କର ନାହିଁ, ଟୋଟାଲି ST ପିଲାମାନଙ୍କର ବି ନାହିଁ, OBC ପିଲାମାନଙ୍କର ନାହିଁ। ଟୋଟାଲି ଆନ୍ଧ୍ର ବ୍ୟାଙ୍କର ଟୋଟାଲି କୌଣସି ପିଲାମାନଙ୍କର ନାହିଁ, ଏଇଟା ଏମିତି ଶୋ କରିଦେଇଛି। ଠିକ୍ ଅଛି। ନେକ୍ସଟ ଆସନ୍ତୁ ଜାଣିନେବା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି, 4 ନମ୍ବର ବ୍ୟାଙ୍କ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣ SC ପିଲାଙ୍କର 158ଟି ନିଯୁକ୍ତି ରହିଛି ଏବଂ ତା ସହିତ ST ପିଲାଙ୍କର ଖାଲି 58 ରହିଛି, OBC ପିଲାଙ୍କର 11 ଏବଂ EWS ପିଲାମାନଙ୍କର 89ଟି ରହିଛି ଏବଂ ଅନରିଜର୍ଭ ପିଲାମାନଙ୍କର 583 ଏବଂ ଟୋଟାଲ୍ ଆପଣଙ୍କର 899ଟି ସିଟ୍ ଫାଙ୍କା ଅଛି, ଯାହାକି ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଠିକ୍ ଅଛି। ନେକ୍ସଟ 5 ନମ୍ବର ଆପଣ ଅଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ସେଥିରେ SC ପିଲାଙ୍କର 52ଟି, ST ପିଲାମାନଙ୍କର 26ଟି, OBC ପିଲାମାନଙ୍କର 24ଟି ରହିଛି, EWS ପିଲାମାନଙ୍କର 35ଟି, ଅନରିଜର୍ଭ ପିଲାମାନଙ୍କର 143 ଏବଂ ଟୋଟାଲ୍ ଆପଣଙ୍କର 350ଟି ରହିଛି। ଏବଂ ସେମିତି ଦେଖିବାକୁ ଗଲେ ଆମର ସେଣ୍ଟ୍ରାଲ ବ୍ୟାଙ୍କରେ ଆପଣ ରହିଛି, ଟୋଟାଲି ପୁରା ସେମ୍ ରହିଛି, ଆପଣ କାନାରା ବ୍ୟାଙ୍କ ସହିତ ପୁରା ଟୋଟାଲି ସେମ୍ ରହିଛି। ଏବଂ ତା ସହିତ ଆପଣଙ୍କୁ ଆମର ଓଡ଼ିଶା ଭିତରେ ବ୍ୟାଙ୍କ ଦେଖିବାକୁ ଗଲେ ୟୁକୋ ବ୍ୟାଙ୍କ ଗୋଟେ ଦେଖାଇ ଦେଉଛି। ୟୁକୋ ବ୍ୟାଙ୍କରେ ଆପଣଙ୍କର ରହିଛି SC ପିଲାଙ୍କର 53ଟି, ST ପିଲାଙ୍କର 18ଟି ଏବଂ EWS ପିଲାଙ୍କର ସେଇ 18ଟି ଏବଂ ଅନରିଜର୍ଭ ପିଲାଙ୍କର 50ଟି। ଟୋଟାଲ୍ ଆପଣଙ୍କର 261ଟି ରହିଛି ନା ଟୋଟାଲ୍, ସରି, ଆପଣଙ୍କର ଟୋଟାଲ୍ 500ଟି ଆପଣଙ୍କର ରହିଛି। ଏବଂ ଦେଖିବାକୁ ଗଲେ ଆପଣଙ୍କ ଆଉ ଗୋଟେ ବ୍ୟାଙ୍କ ରହିଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଟା ମଧ୍ୟ ଆମ ଇଣ୍ଡିଆରେ ଅଛି। ଆପଣଙ୍କର ୟୁନିୟନ୍ ବ୍ୟାଙ୍କରେ ଆପଣଙ୍କର ରହିଛି 114ଟି ରହିଛି SC ପିଲାମାନଙ୍କର, 114ଟି SC ପିଲାମାନଙ୍କର ଏବଂ ST ପିଲାଙ୍କର 53ଟି ରହିଛି ଏବଂ OBC ପିଲାଙ୍କର 159ଟି ଏବଂ EWS ପିଲାଙ୍କର 65 ଏବଂ ଅନରିଜର୍ଭ ପିଲାଙ୍କର 253 ଏବଂ ଟୋଟାଲ୍ ଆପଣଙ୍କର ରହିଛି 644ଟି। ଏମିତିକି ସବୁ ଡିଟେଲ୍ସ ଆପଣ ଦେଇଛି, ଆପଣମାନେ PDF ଫାଇଲ୍ରେ ମଧ୍ୟ ଡାଉନଲୋଡ଼୍ କରି ଆପଣ ଦେଖିପାରିବେ। ଯଦି ସବୁକିଛି ମୁଁ କହିବି, ଭିଡ଼ିଓକୁ ମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆସନ୍ତୁ ମେନ୍ ଟପିକ୍ ଉପରେ ନେଇ ଆସିବା ଏବଂ ଆମର କ'ଣ ମାନେ କ'ଣ ସବୁ କ୍ୱାଲିଫିକେସନ୍ କରିଥିବା ଦରକାର ଏବଂ କ'ଣ ସବୁ ଡିଟେଲ୍ସ ଦେଇଛି, କେମିତି ଆବେଦନ କରିବେ, ଆସନ୍ତୁ ସେ ବିଷୟରେ ଜାଣିନେବା। ଆପଣଙ୍କୁ ଆପ୍ଲାଏ କରିବାର ଶେଷ ତାରିଖ ରହିଛି ଆପଣ ଯାହାକି ଆପଣଙ୍କର 7/8/2019ରେ ଷ୍ଟାର୍ଟ ହେବ ଏବଂ ଶେଷ ତାରିଖ ରହିଛି 28/8/2019। ଏଇ ଭିତରେ ଆପଣମାନେ ଆବେଦନ କରିପାରିବେ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ରହିଛି ଅନଲାଇନ୍ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ ଯାହାକି ତା ସହିତ ଆପଣଙ୍କର download of call letter of examination training, ଆପଣ ଏକ୍ଜାମ୍ ଟ୍ରେନିଂ ରହିବ ସେପ୍ଟେମ୍ବର 2019ରେ ରହିବ। ଏବଂ ତା ସହିତ ଆପଣଙ୍କ ଅନଲାଇନ୍ ଏକ୍ଜାମ୍ ପ୍ରାଇମେରୀଲି ଆପଣଙ୍କର ରହିବ ଅକ୍ଟୋବର 2019ରେ ରହିବ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ ଦେଖିବାକୁ ଗଲେ ଆପଣଙ୍କର result of online exam primarily ଆପଣଙ୍କର ଅକ୍ଟୋବର ନଭେମ୍ବର ଭିତରେ ହେବ। ଏବଂ ତା ସହିତ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ମେନ୍, ଆପଣ ମେନ୍ ଏକ୍ଜାମ୍ ଯେଉଁ ହେବ 30/11/2019ରେ ଆପଣଙ୍କର ହେବ। ତା ସହିତ ଆପଣଙ୍କର ରେଜଲ୍ଟ ଯେଉଁ ବାହାରିବ ଏପ୍ରିଲ, ସରି, ଆପଣଙ୍କର ରେଜଲ୍ଟ ବାହାରିଲା ବେଳକୁ ହେଇଯିବ ଆପଣଙ୍କର ଜାନୁଆରୀ 2020 ଆପଣଙ୍କର ରେଜଲ୍ଟ ବାହାରି ପଡ଼ିବ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଦେଖିବାକୁ ଗଲେ ଆଉ କ'ଣ କ'ଣ ସବୁ ରହିଛି, ଆସନ୍ତୁ ଜାଣିନେବା। ତା ସହିତ ଆପଣଙ୍କର ଏଠି ଏଜ୍ ରିଲାକ୍ସ ମଧ୍ୟ ଅଛି। SC ପିଲାମାନଙ୍କର ରହିଛି 5 ଇୟର୍ ରିଲାକ୍ସ, ST ପିଲାଙ୍କର 3 ଇୟର୍ ରିଲାକ୍ସ ମଧ୍ୟ ଆପଣଙ୍କର ଅଛି ଏଠି। ଏବଂ ତା ସହିତ ଆପଣଙ୍କର ଆଉ କ'ଣ କ'ଣ ସବୁ ଡିଟେଲ୍ସ ଅଛି ଆପଣଙ୍କର ଆଉ କ୍ୱାଲିଫିକେସନ୍ ଆପଣ କ'ଣ ମାଗିଛି, ଆସନ୍ତୁ ଦେଖିଥିବା। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣଙ୍କର ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଷ୍ଟ୍ରିମ୍ ଯେକୌଣସି ହେଲେ ଚଳିବ, ସାଇନ୍ସ କିମ୍ବା ଆର୍ଟ୍ସ ଯେକୌଣସି ଷ୍ଟ୍ରିମ୍ ହେଲେ ଚଳିବ, କିନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ଯେକୌଣସି କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ତା ସହିତ ଆଉ କ'ଣ ଡିଟେଲ୍ସ ଅଛି, ଆସନ୍ତୁ ଜାଣିନେବା। PDF file link ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ଚେକିଂ କରିପାରିବେ, ଠିକ୍ ଅଛି। ଏବଂ ଆପଣଙ୍କର ଦେଇଛି ଯେଉଁ CRP online examination, ଆପଣ ଏକ୍ଜାମିନେସନ୍ କେମିତି ହେବ, ସେ ପ୍ରୋସେସ୍ କ'ଣ, ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ, ଯାହାକି ଆପଣଙ୍କର 30 ମାର୍କର କ୍ୱେଶ୍ଚନ୍ ଆସିବ। ଏବଂ ତା ସହିତ ମ୍ୟାକ୍ସିମମ୍ ଆପଣ ମାର୍କ ରହିବ 30 ମାର୍କ, ମାନେ ସବୁର 1 ମାର୍କ ଲେଖା ଆପଣଙ୍କର ରହିବ। ଟାଇମ୍ ଆପଣଙ୍କର ରହିବ 20 ମିନିଟ୍ ଟୋଟାଲି, ଠିକ୍ ଅଛି। ଏବଂ ଆପଣଙ୍କ ରହୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଆପଣଙ୍କର ସେଇ 35ଟା କ୍ୱେଶ୍ଚନ୍ ଆସିବ, 35 ମାର୍କ, ଏବଂ ଇଂଲିଶ ଆଣ୍ଡ ହିନ୍ଦୀ ମିଶିକି ରହିଥିବ, ସେଇ 20 ମିନିଟ୍ ଆପଣଙ୍କର ରହିବ, ଠିକ୍ ଅଛି। ଏବଂ ତା ସହିତ ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କର 20 ମିନିଟ୍, ମାନେ ପ୍ରତ୍ୟେକ କ୍ୱେଶ୍ଚନ୍ରେ ଆପଣଙ୍କ 20 ମିନିଟ୍ ଲେଖା ଟାଇମ୍ ଦିଆହେବ, ଠିକ୍ ଅଛି। ଏଇଭଳି ଆପଣ ଚାହିଁଲେ ସବୁ ଚେକିଂ କରିବେ, PDF file description ଦେଇଦେଇଛି। ଏବଂ ଆଉ କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ ଜିନିଷ, ଆସନ୍ତୁ ଜାଣିନେବା, ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ଅନଲାଇନ୍ କରିବେ, ଯେଉଁ ଆପ୍ଲାଏ କରିବା ସମୟରେ ଆପଣ ଯେଉଁ କିଛି ପେମେଣ୍ଟ ଦେବାକୁ ପଡ଼ିବ, ସେ ପେମେଣ୍ଟଟି ମାନେ କେତେ ଟଙ୍କା ଆପଣ ପେମେଣ୍ଟ ଫି ଦେବାକୁ ପଡ଼ିବ, ଆସନ୍ତୁ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଆପଣଙ୍କର SC ଆଉ ST, PWD candidates ମାନଙ୍କର 100 ଟଙ୍କା ପେମେଣ୍ଟ ଫି ପଡ଼ିବ। ତା ସହିତ ଆଉ ଅଦର୍ସ ପିଲାମାନଙ୍କର 600 ଟଙ୍କା ପଡ଼ିବ, ଠିକ୍ ଅଛି। ଯାହାକି ଆପଣ ଅନଲାଇନ୍ କରିବା ସମୟରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ଆପଣଙ୍କର ହେଉଛି ଯେଉଁ UPI ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନେ ଆବେଦନ କରିବେ କିପରି, how to apply, ଠିକ୍ ଅଛି। ତ ଆପଣ ଆବେଦନ କରିବାକୁ ହେଲେ ଆପଣଙ୍କୁ ଗୋଟେ ଫଟୋ ଦରକାର। ଆପଣ ହାଫ୍ ସାଇଜ୍ ଫଟୋ ଯାଇକି 4.5 cm into 3.5 cm ହୋଇଥିବା ଦରକାର ଏବଂ ତା ସହିତ ଆପଣ ସିଗ୍ନେଚର୍ ରହିବ, ଠିକ୍ ଅଛି। ଆପଣ ତା ସହିତ ଆପଣଙ୍କର ସିଗ୍ନେଚର୍ ଯେଉଁ ରହିବ, ଆପଣଙ୍କର କ୍ୟାପିଟାଲ୍ ଅକ୍ଷର ଏଲାଉ କରିବେନି, ସ୍ମଲ୍ ଲେଟର୍ ଲେଖିବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କର କିଛି ନେମ୍ ଦେଇଥିବ, ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ଏମିତି କିଛି ଫିଲ୍ଅପ୍ କରିଦେବେ। ଏବଂ ଆପଣଙ୍କୁ ଶେଷକୁ PDFର ଶେଷକୁ ଆପଣଙ୍କୁ ଗୋଟେ ଫର୍ମ ମିଳିଯିବ, ଠିକ୍ ଅଛି। ସେଇ ଫର୍ମଟା ମଧ୍ୟ ଫିଲ୍ଅପ୍ କରି ଆପଣମାନେ ଅନଲାଇନ୍ ଅପଲୋଡ଼ କରିଦେବେ, ଠିକ୍ ଅଛି। ଦେଖିପାରୁଥିବେ, ଏମିତି କିଛି ଫର୍ମ ମିଳିଯାଉଛି ଏଠି। ଆପଣଙ୍କର ଆପଣ ଷ୍ଟ୍ରିଟ୍ ଏବଂ ପୋଷ୍ଟ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଏବଂ ତା ସହିତ ଆପଣଙ୍କର ହେଉଛି ଏଠି ଫଟୋ ସାଇଜ୍ ଆପଣ ଫିଲ୍ଅପ୍ କରିଦେବେ। ଫଟୋ ସାଇଜ୍ ଫିଲ୍ଅପ୍ କରିସାରିଲା ଆପଣମାନେ ତ ଆପଣଙ୍କର ସବୁକିଛି ଠିକ୍ ହେଇସାରିଲା ପରେ ଆପଣମାନେ ନେଟ୍ରେ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ଆପଣ ସିଲେକ୍ସନ୍ ଆସିବ ଯେତେବେଳେ ଆପଣଙ୍କର ମୋବାଇଲ ନୋଟିଫିକେସନ୍ ପଳେଇ ଆସିବ, ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣମାନେ କିଛି ବୁଝିବାର ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ଆପଣଙ୍କୁ ନିହାତି ମୁଁ ରିପ୍ଲାଏ ଦେଇଦେବି।